Hi guys, good morning everyone. କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ନିହାତି ଭାବରେ କମେଣ୍ଟ କରିବେ। ଦେଖିପାରୁଥିବେ ଆଜି ମର୍ଣ୍ଣିଂ ଭ୍ୟୁ କେମିତି ଅଛି। ଯେହେତୁ କୁହୁଡ଼ା ପଡ଼ିଛି, ବର୍ଷା ବି ଟିକେ ହାଲକା ହାଲକା ଉଠେଇଛି, ତ ଦେଖିପାରୁଥିବେ ମର୍ଣ୍ଣିଂ ଭ୍ୟୁ କେମିତିକା ଅଛି, କି ସୁନ୍ଦର ଦେଖିପାରୁଥିବେ। ଯେହେତୁ ରୁମ୍ ସାଇଡ଼୍ରେ ମୋର, ସରି, ରୋଡ଼ ସାଇଡ଼୍ରେ ମୋ ରୁମ୍ ଅଛି, ଦେଖିପାରୁଥିବେ ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର ଅଛି। ତ ଯିବା ଏବେ ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବା। ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଯିବା ଚାଲ। ମୁଁ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍, ତ ଖାଇ ପିଇ ସବୁ କାମ ସାରି ଏବେ ଡ୍ୟୁଟିକୁ ଯିବା। ଚାଲନ୍ତୁ ଡ୍ୟୁଟି ଯିବା, ଲଞ୍ଚ ଟାଇମ୍ରେ ଦେଖାହେବା। ଯିବା, କ'ଣ କରିବା, ଯେତେ ଜଲ୍ଦି ଉଠିକି କାମ ସାରିଲା ପରେ ବି ଟାଇମ୍ ହେଉନି, ଟାଇମ୍ ହେଇଯାଉଛି, ତ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ହେଉନି। ତ ଯେମିତି ଯାହା ବନଉଛି ଟିକେ ଆଡ଼ଜଷ୍ଟ କରିନେବେ ଆଉ ମୋତେ ଟିକେ ସପୋର୍ଟ ନିହାତି ଭାବରେ କରିବେ। ଚାଲନ୍ତୁ ଲଞ୍ଚ ଟାଇମ୍ରେ ଦେଖାହେବା। ଟାଟା। ମୋର ତ ଏବେ ଲଞ୍ଚ ଟାଇମ୍ ହେଇଗଲା। ତ ଯେହେତୁ ଆଜି ଦିଦି ଛୁଟିରେ ଅଛି, ମୁଁ ଏକୁଟିଆ ଏକୁଟିଆ ବସି ବସି ବୋର୍ ଲାଗୁଛି। ଦିଦି ଏବେ ଆସିନି ଖାଇବା ପାଇଁକା। ତ ଆମ ମ୍ୟାଡ଼ାମଙ୍କର ଯେହେତୁ ତଳେ ବି ଗୋଟେ ସୋରୁମ୍ ଅଛି, ତ ଚାଲନ୍ତୁ ସୋରୁମ୍ରେ ସେଠି ଯମୁନା, ରାଜା ଭାଇ, ସାଗର ଭାଇ ସମସ୍ତେ ଅଛନ୍ତି, ତାଙ୍କ ପାଖରେ ବି ଟିକେ ମଜାମସ୍ତି କରିନେବା। ଚାଲନ୍ତୁ ମୁଁ ଦେଖାଉଛି ସେମାନେ ସେଠି କ'ଣ ମଜାମସ୍ତି କରୁଛନ୍ତି।
ହଁ, କହୁନୁ।
କହୁନ ତମେ କଣ ଭଦ୍ର ବ୍ୟକ୍ତି ଭଳିଆ ଦେଖାଉଥିଲ, କହୁନ।
କହ ବାବୁ। କଣ କହିମୁ କହୁନୁ।
ତମେ ଲାଇଟ୍ କ୍ୟାମେରା ଆକ୍ସନ କରୁଥିଲ, କରୁନ ଏବେ।
ଲାଇଟ୍ କ୍ୟାମେରା ଆକ୍ସନ। ଦେଖନ୍ତୁ, ଗୋଟେ ଝିଅ ଆମର କ୍ଲିନିକରେ ରହୁଛି, ସିଏ ଏବେ ଆସି ତଳେ ବସିଛି, ଏବେ ଖାଇବା ପାଇଁ ଯିବ। ଲଞ୍ଚ ଆଜି କଣ ଖାଇବ କହ।
ତମେ କହୁନ ଲଞ୍ଚରେ କଣ ଖାଇବ?
ତୁ କହ।
ଇଏ କ୍ୟାମେରା ପଛରେ ବହୁତ ବକ ବକ ହଉଛି।
ଅନ୍ଧାର ହେଇଯାଇଛି।
ଏଇ ଆଲୁ ଆଇଲା।
କ୍ୟାମେରା ଅନ୍ ବନ୍ଦ ହେଇଯାଉଛି।
Hi guys. ଆମେ ଏବେ ଆସିକି ଏଠି ବସିଗଲୁ, କାମ ତ କିଛି ନାହିଁ, ସକାଳୁ ଆସିଛୁ ଆଉ ଏ କାମ ସରିଲା, ଏବେ ଖାଇବା।
ପଖାଳ ଆଣିଛ ନା କଣ?
ପଖାଳ ଓଡିଆଙ୍କର ଭଲ, ପଖାଳ ଖାଇବା ଆଜି।
ଓଡିଆଙ୍କ ପ୍ରିୟ ଖାଦ୍ୟ ପଖାଳ।
ଆଜି ଆମର ସୋନି, ଦିବ୍ୟା, ସାଗର, ଯମୁନା, ଅଙ୍କିତା, ରାଜା ଭାଇ, ଭୀମ ଶଙ୍କର ମିଶିକି ଆଜି ଗୋଟେ ଫିଷ୍ଟ ହବ। ପଖାଳ, ବଡ଼ିଚୁରା ଆଉ କଣ?
ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ହାଇ ଗାଇସ୍, ଯଦି ଦେଖିବା ପାଇଁ ଖାଇବା ପାଇଁ ଭଲ ଲାଗେ ତାହେଲେ ଆମକୁ କମେଣ୍ଟ ଟିକେ କରି କହିବ କୋଉ ଭଳିଆ ଲାଗୁଛି।
ଭାଉଜ ବନେଇକି ଦବ।
ଆମେ ତ ଖାଇମୁ, ତମେ ଖାଇନଥିବ ଟିକେ କହିବ ଆମକୁ। ଆଉ ହଉ ସେତିକି।
ସେମାନଙ୍କର ମଜାମସ୍ତି ତ ଆପଣମାନେ ଦେଖିନେଲେ। ଏବେ ଦିବ୍ୟା ଆସିଗଲାଣି, ତ ଚାଲନ୍ତୁ ଆମେ ଖାଇନେବା। ଖାଇବାର ଆଜି କ'ଣ କ'ଣ ଅଛି? खाने में आज क्या है?
भात है।
और क्या है?
उसके बाद है आलू भरता है और
ଆମର ଆଜି ଖାଇବାର ଅଛି ଭାତ।
पालक की सब्जी है।
ଓରାଇଟା କଣ ଓରାଇଟା?
और है दाल फ्राई।
ଆମର ଆଜି ଅଛି ଭାତ, ଡାଲି, ଆଳୁ ଚୋଖା, ପାଳଙ୍ଗ ସଖା ଭଜା। ଚାଲନ୍ତୁ ଖାଇ ନବା।
ଶାଗ ଭଜା।
ଓରାଇଟା ଓରାଇଟା।
ଚାଲନ୍ତୁ ଖାଇ ନବା। ଆମର ଏବେ ଖାଇବା ପିଇବା ସରିଗଲା। ଦିବ୍ୟା କୁଆଡ଼େ ଗଲା? ଦିବ୍ୟା, ଜୀବନର ସବୁଠୁ ବଡ଼ କଷ୍ଟ କୋଉଟା କହ ତ?
ଖାଇକି ବାସନ ମାଜିବା, ୟାଠୁ ବଡ଼ କଷ୍ଟ ଆଉ କିଛି ନାହିଁ। ତା ସହିତ ଯଦି ପ୍ରେସର ଆଡ୍ ହେଇଯାଇଥିବ, ଆଖିରୁ ଲୁହ ଝରିବ। ସରି, ପ୍ରେସର କୁକର, ପ୍ରେସର ନୁହେଁ, ପ୍ରେସର କୁକର।
ତ ଆପଣଙ୍କ ଜୀବନର ବଡ଼ କଷ୍ଟ କୋଉଟା ନିହାତି ଭାବରେ ଜଣେଇବେ। ଆମ ଲାଇଫରେ ତ ଆମକୁ ଯାହା ଲାଗୁଛି, ଆମର ସବୁଠୁ ବଡ଼ ଦୁଃଖ କଷ୍ଟ ହେଲା ଖାଇକି ବାସନ ମାଜିବୁ, ରୋଷେଇ କରିବୁ। ସେଇଟା ଆମର ସବୁଠୁ ବଡ଼ କଷ୍ଟ ବର୍ତ୍ତମାନ ଲାଇଫରେ। ଠିକ୍ ଅଛି। ଆମେ ଆସି ପହଞ୍ଚି ଯାଇଛୁ ମାୟାଧର ସୁଇଟ୍ସ ପାଖରେ। ଯେହେତୁ ଟିକେ ମିଠା ଖାଇବା ପାଇଁ ମନ ହେଲା, ତ ଆମେ ଆସି ପହଞ୍ଚି ଯାଇଛୁ। ଦିଦି, ଯମୁନା, ମୁଁ ସବୁ ଆସି ପହଞ୍ଚି ଯାଇଛୁ ମାୟାଧର ସୁଇଟ୍ସ।
ଦେଖିପାରୁଥିବେ ଏଠି ଏତେ ପ୍ରକାରର ମିଠା ଅଛି, କିନ୍ତୁ ଆମକୁ କିଛି ମନକୁ ଗଲାନି।
ଆମର ପନିର।
ଲେଟ୍ ହବ।
ପନିର କେତେ ଲେଟ୍ ହବ? କେତେ ଟାଇମ୍ ଲାଗିବ ତଥାପି? क्या करना है?
ପଳେଇବା ଗୁପଚୁପ ଖାଇବା। ଆଜି ଆମ ଭାଗ୍ୟ ଖରାପ। ଦେଖିପାରୁଥିବେ ଆମ ଭାଗ୍ୟ ଖରାପ। ମିଠା ଖାଇବା ପାଇଁ ଆସିଥିଲୁ, ସେଠି ମିଠା କିଛି ଭଲ ମିଳିଲାନି, ଖାଇଲୁନି, ପଳେଇ ଆସିଲୁ।
ଏଠି ଆସିଥିଲୁ ମୋମୋ ଖାଇବାକୁ। ଭାଇ କହୁଛନ୍ତି କି ମୋମୋ ଷ୍ଟିମ୍ ହେବା ପାଇଁ ଟାଇମ୍ ଲାଗିବ, ତ ଆମେ ଟିକେ ୱେଟ୍ କରିଛୁ। ଆଉ ଚାଲ, ଟିକେ ୱେଟ୍ କରିନେବା। ଆମେ ଏଠି ୱେଟ୍ କରିକି ବସିଛୁ, ମୋମୋ ଷ୍ଟିମ୍ ହେବ, ତାପରେ ଖାଇକି ଯିବୁ। ଆସିଛୁ ମାନେ ଆଜି ଖାଇକି ହିଁ ଯିବୁ, ପଛେ ଲେଟ୍ ହଉ, ତ ଟିକେ ୱେଟ୍ କରିନେବା। ଯେହେତୁ ମୋମୋ ଖାଇବାର ଅଛି, ତ ଠିକ୍ ଅଛି, ଖାଇକି ଯିବା। ଫାଇନାଲି ଆମ ମୋମୋ ଆସିଗଲା।
ଆପଣମାନେ ବି ଗୋଟେ ଗୋଟେ ଟେଷ୍ଟ କରନ୍ତୁ।
ଠିକ୍ ଅଛି, ଆସନ୍ତୁ, ମୋମୋର ମଜା ନେବା। ମୁଁ ମୋମୋ ଖାଇ ତା ପାଇଁ ପାର୍ସଲ ଆଣି ରୁମ୍ରେ ପହଞ୍ଚିଗଲି। ଯେହେତୁ ମୁଁ ଖାଇକି ପଳେଇ ଆସିଛି, ତା ପାଇଁ ବି ପାର୍ସଲ ନେଇ ଆସିଛି। ତ ଆମର ଆଜି ରାତିରେ ଆଉ ରୋଷେଇ ନାହିଁ। ଯାହା ବି ଆଉ ଟିକେ କାମ ପଡ଼ିଛି, ବାସନ ମଜାମଜି ହେବ, ଘର ସଫା ହେବ, ତ ତାକୁ ସାରି ଦେଇକି ଜଲ୍ଦି ଜଲ୍ଦି କାମ ସାରିଦେବା। ସେ ଆସିଲା ଭିତରେ ପୁଣି ଆପଣଙ୍କ ସହ ମର୍ଣ୍ଣିଂରେ ଦେଖାହେବ। ଟାଟା, good night.